ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁରୁ ସୁଧାରି। ବରନଉ ରଘୁବର ବିମଲ ଯଶୁ, ଯୋ ଦୟାକୁ ଫଳଚାରି। ବୁଦ୍ଧିହୀନ ତନୁ ଜାନିକେ, ସୁମିରଉ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ଆଜି ସଙ୍କଟ ମୋଚନ ମହାବୀରଙ୍କ ଜୟନ୍ତୀ ଏବଂ ରାଷ୍ଟ୍ରୀୟ ନବବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ଦିନର ବିଶେଷତ୍ୱ ରହିଛି ଅନେକ। ପ୍ରଭୁ ରାମଚନ୍ଦ୍ର ଓ ଧର୍ମରାଜ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ, ବିକ୍ରମାଦିତ୍ୟଙ୍କ ସିଂହାସନ ଆରୋହଣ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆର୍ଯ୍ୟ ସମାଜ ସ୍ଥାପନ, ମହାନ ରାଷ୍ଟ୍ରୀୟ ସନ୍ଥ ଝୁଲେଲାଲଙ୍କ ଜନ୍ମଦିବସ, ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ଆରମ୍ଭ ଏବଂ କାଳଗଣନା। ତେଣୁ ହିନ୍ଦୁ ନବବର୍ଷ ଓ ପବିତ୍ର ପଣା ସଂକ୍ରାନ୍ତିରେ ଉତ୍କଳକନ୍ୟା ସ୍ୱର୍ଣ୍ଣଲତାର ସ୍ୱରଚିତ କବିତା ଆସନ୍ତୁ ଶୁଣିବା। ମହାବିଷୁବର ମହାମିଳନରେ ମହାବୀରଙ୍କ ଜୟନ୍ତୀ, ହିନ୍ଦୁ ନବବର୍ଷ ପାଳିଥାଉ ହର୍ଷେ ଚୈତ୍ରର ମେଷ ସଂକ୍ରାନ୍ତି, ଚୈତ୍ରର ମେଷ ସଂକ୍ରାନ୍ତି। ହିନ୍ଦୁ ପରମ୍ପରା, ସଭ୍ୟତା, ସଂସ୍କୃତି ରକ୍ଷା କରିବା ଯତନେ, ସନାତନ ଧର୍ମ ପ୍ରଚାର କରିବା ରାମହରି ଉଚ୍ଚାରଣେ, ସନାତନ ଧର୍ମ ପ୍ରଚାର କରିବା ରାମହରି ଉଚ୍ଚାରଣେ। ହିମାଳୟ ଠାରୁ କୁମାରିକା ଯାଏ ଲମ୍ବିଛି ଯା କଳେବର, ମହାନ ସେ ଦେଶ ପାଦ ଧୁଏ ଯାର ନୀତି ନୀତି ରତ୍ନାକର। ଗଙ୍ଗାଠୁ ପବିତ୍ର ନଭଠୁ ମହାନ, ଗଙ୍ଗାଠୁ ପବିତ୍ର ନଭଠୁ ମହାନ ଏହି ମୋର ରାମ ରାଜ୍ୟ। ବୀରପ୍ରସବିନୀ ଭାରତ ମାତାର କରିବା ଯେତକ କାର୍ଯ୍ୟ। ଶାନ୍ତି ମୈତ୍ରୀ ପ୍ରୀତିର ରଜ୍ଜୁରେ ଗଣ୍ଠାଇ ରଖିବା ଭଉଣୀ ଭାଇ, କୋଟିଏ ସନ୍ତାନ ମିଳିତ ହୋଇଲେ କରୋନା ଯିବ ପଳାଇ। ସଦ୍ଭାବନା ବଢ଼ୁ, ହିଂସା ଲୋପ ହେଉ, ଯନ୍ତ୍ରଣାର ହେଉ କ୍ଷୟ। ସଦ୍ଭାବନା ବଢ଼ୁ, ହିଂସା ଲୋପ ହେଉ, ଯନ୍ତ୍ରଣାର ହେଉ କ୍ଷୟ। ନବୀନ ଆଶାରେ ପୁଲକିତ ହେଉ ଆମ ସଭିଙ୍କ ହୃଦୟ, ଆମ ସଭିଙ୍କ ହୃଦୟ। ଧନ୍ୟବାଦ।